ମୁଁ ବାଲିଚନ୍ଦ୍ରପୁର ଆଇଛି।
ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଯୋଉ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ, ଏହି ରକ୍ତଦାନ ସମ୍ପର୍କରେ ଆପଣ କଣ ମତାମତ?
ଦେଖନ୍ତୁ, ଗୋଟେ ସୁସ୍ଥ ମଣିଷ ତା ଜୀବନ କାଳରେ କିଛି କିଛି ଇଣ୍ଟରଭାଲରେ ବ୍ଲଡ ଦେଲେ ମେଡିକାଲ ସାଇନ୍ସ କହୁଛି କିଛି ଅସୁବିଧା ନାହିଁ। ଆସନ୍ତୁ ସମସ୍ତେ ବ୍ଲଡ ଦେବା ଆଉ ଆବଶ୍ୟକ ବେଳେ ଗୋଟେ ଲୋକକୁ ଜୀବନ ବା ମୃତ୍ୟୁ ମୁଖରୁ ରକ୍ଷା କରିବା। ସେ ପରିପ୍ରେକ୍ଷୀରେ ମାତୃକୃପା ଫାଉଣ୍ଡେସନ ତରଫରୁ ହିମାଂଶୁ ବାବୁ, ତାଙ୍କ ପରିବାର ଯୋଉ ଉଦ୍ୟମ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁ, ବିପଦ ସମୟରେ ଗୋଟେ ଜୀବନ ବଞ୍ଚିଯାଉ। ଆଉ ଥରେ ପୁଣି ତାଙ୍କ ପରିବାର, ହିମାଂଶୁ ବାବୁଙ୍କୁ ପର୍ଟିକୁଲାରଲି ମୁଁ ଧନ୍ୟବାଦ ଦଉଛି ଆଉ ତାଙ୍କର ମଙ୍ଗଳ କାମନା କରୁଛି।
ଦ୍ୱିତୀୟତ ପ୍ରଶ୍ନ, ଆପଣ ନିଶ୍ଚିତ ଭାବରେ କହିବେ କି ରକ୍ତଦାନ ଏକ ଜୀବନ ଦାନ, ରକ୍ତଦାନ ମହାପୁଣ୍ୟ?
ଦେଖନ୍ତୁ।
ଏ ଯୁକ୍ତି କଣ ସତ୍ୟ?
ଦେଖନ୍ତୁ, ମୁଁ ଜାଣିଛି ମେଡିକାଲ ସାଇନ୍ସ ଅନୁସାରେ ଗୋଟେ ସୁସ୍ଥ ମଣିଷ ଜୀବନ କାଳ ସମୟରେ କିଛି କିଛି ଇଣ୍ଟରଭାଲରେ ବ୍ଲଡ ଦେଲେ ତା ଶରୀର ସୁସ୍ଥ ରୁହେ। ଆମେ ମେଡିକାଲ ସାଇନ୍ସ କହୁଛି ବ୍ଲଡ ସେଲ୍ କିଛି କିଛି ଅଂଶ ଅନୁସାରେ ତା ଡେଥ୍ ହୋଇଯାଏ, ପୁଣି ଫର୍ମେସନ ହୁଏ, ରିଜେନେରେସନ ହୁଏ। ତେଣୁ ଆମେ ବ୍ଲଡ ଦେଲେ ଆମ ମାନଙ୍କର ଯୋଉ ମଧ୍ୟରେ କିଛି କିଛି ଧାରଣା ଥାଏ ଯେ ମୋ ବ୍ଲଡ ଶେଷ ହେଇଗଲା, କିଛି କିଛି ପରିପ୍ରେକ୍ଷୀରେ ଡାଇବେଟିସ୍ ଅଛି କିମ୍ବା ଆଣ୍ଟିବାୟୋଟିକ୍ସ ଖାଇଛି, ସେ ଟାଇମରେ ଦିଆଯିବା ଉଚିତ ନୁହେଁ। ମାତ୍ର ଗୋଟେ ସୁସ୍ଥ ମଣିଷ ଦେଲେ ଯେହେତୁ ତାର କିଛି କ୍ଷତି ହଉନି ଏବଂ ତା ବଦଳରେ ଯୋଉ ଲୋକର ବ୍ଲଡ ଆବଶ୍ୟକତା ଅଛି ତାର ଜୀବନ ବଞ୍ଚି ଯାଉଛି, ଆକ୍ସିଡେଣ୍ଟ ହଉଛି, ବିଭିନ୍ନ ଡିଜିଜ ହଉଛି, ତ ଆମକୁ ଆଗେଇ ଆସିଲେ ଯେହେତୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ହଉନି ବଡିର ଏବଂ ତା ପରିବର୍ତ୍ତେ ଜଣେ ଲୋକ ଉପକୃତ ହଉଛି, ତା ଜୀବନ ବଞ୍ଚି ଯାଉଛି, ତ ଏ କାର୍ଯ୍ୟ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ହିମାଂଶୁ ବାବୁ ତାଙ୍କ ଫାଉଣ୍ଡେସନ ତରଫରୁ ଯୋଉ ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଆଉ ଏ ଫାଉଣ୍ଡେସନର ଭବିଷ୍ୟତ ଉଜ୍ଜଳ ହବ କାମନା କରୁଛି।
Name is Subhashri Subhashmita Samant.
What do you say about the blood donation camp which is prevailing here?
Good morning, everyone. I, on the behalf of Matrukrupa Empowerment Foundation, wants to tell that in this world, every second someone or the other needs the blood. So one blood donor can save up to many lives. So we are here to donate our bloods and to save many lives. Thank you.
Shubham, I am here on behalf of Matrukrupa Foundation. I would just like to simplify it in a short word that blood is a thing that cannot be made in factories. So we, the people, have to come forward and save and help each and every people.
A drop of blood can save a Not a drop.
Sorry? Sorry? Yeah.
Save the life of a man.
Yeah, not a drop, but you need in a quantity. What I mean, what I want to say is that blood is a thing. See, you can make car, you can make clothes and every other different thing in factory, but blood is a thing you can't make in factory. So we the people, we have to come forward and save our brother, sister and different human beings so they can live peacefully. I just want to conclude that in short. That's it. Thank you.
So many.